ନମସ୍କାର, ତପନ ନ୍ୟୁଜକୁ ସ୍ୱାଗତ। ଶୁଣନ୍ତୁ ବନ୍ୟା ସମ୍ପର୍କୀୟ ଏକ ବିଶେଷ ରିପୋର୍ଟ। ମହାନଦୀରେ ଆସୁଛି ଏକ ବଡ଼ ଧରଣର ବନ୍ୟା। ଏହି ବନ୍ୟା ଆସିବା ନେଇ ଚେତାବନୀ ଜାରି କରିଛି ଜଳସମ୍ପଦ ବିଭାଗ। ଏହାଦ୍ୱାରା କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର ଅଧିକାଂଶ ସ୍ଥାନ ପ୍ରଭାବିତ ହେବାର ଆଶଙ୍କା ରହିଛି। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଆଜି ମଧ୍ୟାହ୍ନ ସୁଦ୍ଧା ମୁଣ୍ଡୁଳିରେ ପ୍ରାୟ 9 ଲକ୍ଷରୁ 10,28,000 କ୍ୟୁସେକ୍ ଜଳ ପ୍ରବାହିତ ହେବାର ଆଶଙ୍କା ରହିଛି।
ଯେଉଁ ଆମର ବର୍ଷା ହେଇଛି ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା ଆଉ ଆମର ହୀରାକୁଦରୁ ଖଇରମାଲ ଭିତରେ, ଖଇରମାଲରୁ ସୋନପୁର ତଳକୁ ଯେଉଁ ବର୍ଷା ହେଇଛି, ଆଉ ତେଲ ଅବବାହିକା ଯେଉଁ ରହିଛି କଳାହାଣ୍ଡି, ନୂଆପଡ଼ା, ସେପଟେ ବି ବହୁତ ଭଲ ଆମାଉଣ୍ଟର ବର୍ଷା ହେଇଛି। ତେଣୁ ତାର ପ୍ରଭାବରେ ଆମେ ଆଶା କରୁଛୁ ଗୋଟେ ଛୋଟ ମଧ୍ୟମ ଧରଣର ବନ୍ୟା କାଲି ସନ୍ଧ୍ୟା ସୁଦ୍ଧା ମୁଣ୍ଡଳିରେ ପହଞ୍ଚିପାରେ। କାରଣ ବର୍ତ୍ତମାନ ସୁଦ୍ଧା ଆମେ ଯାହା ଦେଖୁଥିଲୁ, ଦିନ 12ଟା ବେଳକୁ ଆମେ ଖଇରମାଲରେ 7,50,000 କ୍ୟୁସେକ୍ ଜଳ ପାଉଛୁ, ବନ୍ୟା ଜଳ, ଯେଉଁଟାକି ମୁଣ୍ଡଳିରେ ପହଞ୍ଚିବା ପାଇଁ 24 ଘଣ୍ଟା ଲାଗିବ ଏବଂ ଆମର ଯାହା ଆକଳନ ଅଛି ତାହା ବଢ଼ିକି 8ରୁ 9 ଲକ୍ଷରେ ପହଞ୍ଚିବ। ତେଣୁ ସେଇ ଦୃଷ୍ଟିରୁ ଆମେ ଆଶା କରିବା ମୁଣ୍ଡଳିରେ କାଲି ସନ୍ଧ୍ୟା ପରେ 8 ଲକ୍ଷରୁ 9 ଲକ୍ଷ କ୍ୟୁସେକ୍ ଜଳ ଆମ ପାଖରେ ପହଞ୍ଚିବ, ଯାହାକି ଆମେ
ଏହାଦ୍ୱାରା ମହାନଦୀ ଏବଂ ତା'ର ଶାଖା ନଦୀମାନଙ୍କରେ ଜଳପତନ ବୃଦ୍ଧି ପାଇବ ଏବଂ ଏକ ବଡ଼ ବନ୍ୟା ଆଶଙ୍କା କରାଯାଉଛି। ଚାରିଆଡ଼େ ବନ୍ୟାର ବିଭୀଷିକା। ତଳିଆ ଅଞ୍ଚଳରେ ଲୋକେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। କେତେବେଳେ ପାଣି ମାଡ଼ି ଆସିବ ତାହାକୁ ନେଇ ଖିଆପିଆ ବନ୍ଦ ହୋଇଗଲାଣି। ମୁଣ୍ଡୁଳିରେ ମହାନଦୀ ପାଣି 9.5 ଲକ୍ଷ କ୍ୟୁସେକ୍ ଟପିବା ନେଇ ଆକଳନ କରିଛି ଜଳସମ୍ପଦ ବିଭାଗ। ଆକଳନ ଅନୁଯାୟୀ ମହାନଦୀରେ ଆସୁଥିବା ଏହି ବନ୍ୟା ଚଳିତ ସିଜିନର ଏକ ବଡ଼ ବନ୍ୟା। 24 ଘଣ୍ଟାରୁ ଅଧିକ ସମୟ ଧରି ମହାନଦୀର ବନ୍ୟା ପାଣିରେ ଉବୁଟୁବୁ। ତେବେ ଏହି ପାଞ୍ଚ ଜିଲ୍ଲାର ତଳିଆ ଅଞ୍ଚଳ ବାସିନ୍ଦା 24 ଘଣ୍ଟାରୁ ଅଧିକ ସମୟ ଧରି ମହାନଦୀର ବନ୍ୟା ପାଣିରେ ଉବୁଟୁବୁ ହେବେ ଏହି ପାଞ୍ଚଟି ଜିଲ୍ଲାର ତଳିଆ ଅଞ୍ଚଳର ବାସିନ୍ଦା। ହୀରାକୁଦରେ ଏବେ ଦୁଇଟି ଗେଟ୍ ଖୋଲା ଅଛି। ଆବଶ୍ୟକ ପଡ଼ିଲେ 10ରୁ 12ଟି ଗେଟ୍ ଆସନ୍ତାକାଲି ଖୋଲାଯାଇପାରେ ବୋଲି ଜଳସମ୍ପଦ ବିଭାଗ ସୂଚନା ପରେ ଚିନ୍ତା ଆହୁରି ବଢ଼ିଛି। ମହାନଦୀରେ ବନ୍ୟା ଆସିଲେ ଫୁଲି ଉଠିବ ଏହାର
ମୋଟାମୋଟି ଛଅଟା ଜିଲ୍ଲାରେ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, ମୟୂରଭଞ୍ଜ, ସମ୍ବଲପୁର, ଇଏ ଛଅଟା ଜିଲ୍ଲାରେ 44ଟି ବ୍ଲକ କମ୍ ବେଶୀ କରି ପ୍ରଭାବିତ ହୋଇଛି। 233ଟି ଗ୍ରାମ ପଞ୍ଚାୟତ ପ୍ରଭାବିତ ହେଇଛି। 748ଟି ଗାଁ ପ୍ରଭାବିତ ହେଇଛି ଏବଂ ଲୋକ ସଂଖ୍ୟା ଦୃଷ୍ଟିରୁ ମଧ୍ୟ 2 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହେଇଛନ୍ତି ଏଇ ଛଅଟା ଜିଲ୍ଲାରେ। ପ୍ରାୟ 30,000 ଲୋକ ଏ ଛଅଟା ଜିଲ୍ଲାରୁ ସ୍ଥାନାନ୍ତରିତ ହେଇଛନ୍ତି। ଅନ୍ୟ ଜିଲ୍ଲାମାନଙ୍କୁ ମଧ୍ୟ କିଛି କିଛି ଲୋକ ସ୍ଥାନାନ୍ତରିତ ହେଇଛନ୍ତି, ଯଦିଓ ସେମାନଙ୍କର ସଂଖ୍ୟା କମ୍, କିନ୍ତୁ ସେମାନେ ମଧ୍ୟ ସ୍ଥାନାନ୍ତରିତ ହେଇଛନ୍ତି। ଯେଉଁମାନେ ସ୍ଥାନାନ୍ତରିତ ହେଇଛନ୍ତି, ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାହେଇଛି। ଯେଉଁମାନେ ଛୋଟ ଛୋଟ ଛୁଆ ଅଛନ୍ତି, ତାଙ୍କ ପାଇଁ ଶିଶୁ ଖାଦ୍ୟର ବ୍ୟବସ୍ଥା ହେଇଛି। ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ମହିଳା ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ପୋଲିସ ପ୍ରଶାସନ
ଆକ୍ଚୁଆଲି ତଳ ମୁଣ୍ଡରେ ତ ଆମକୁ
ମହାନଦୀରେ ବନ୍ୟା ଆସିଲେ ଫୁଲି ଉଠିବ ଏହାର 10 ଶାଖା ନଦୀ। ଏହି ନଦୀଗୁଡ଼ିକ ହେଲା କାଠଯୋଡ଼ି, କୁଆଖାଇ, ଦେବୀ, ଦୟା, ଭାର୍ଗବୀ, କୁଶଭଦ୍ରା, ବିରୂପା, ଚିତ୍ରୋତ୍ପଳା, ଲୁଣା ଓ ପାଇକା। ତେବେ କାଠଯୋଡ଼ିରେ ବନ୍ୟା ପାଣି ଆସିଲେ କଟକ, ପୁରୀ ଏବଂ ଜଗତସିଂହପୁରର ତଳିଆ ଅଞ୍ଚଳ ପ୍ରଭାବିତ ହେବ। ସେହିପରି କୁଆଖାଇ ଫୁଲିଲେ ଏହାର ବନ୍ୟା ପାଣି କଟକ ଓ ଖୋର୍ଦ୍ଧା ଜିଲ୍ଲାରେ ପଶିବ। କେବଳ କୁଆଖାଇ ନୁହେଁ, କଟକ, ଜଗତସିଂହପୁର ଓ ପୁରୀ ଜିଲ୍ଲାରେ କୋପ ଦେଖାଇବ ଦେବୀ ନଦୀ। ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ ତାଣ୍ଡବ ରଚିବ ଦୟା, ଭାର୍ଗବୀ ଓ କୁଶଭଦ୍ରା ନଦୀର ବନ୍ୟା ଜଳ।
ବର୍ତ୍ତମାନ ନର୍ମାଲ ଅଛି ଆପଣ କହୁଛନ୍ତି, କିନ୍ତୁ ଅବବାହିକା
ସେହିପରି ବିରୂପା, ଚିତ୍ରୋତ୍ପଳା, ଲୁଣା ଓ ବାଇକା ନଦୀ କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ଜନଜୀବନ ବିପନ୍ନ କରିବ। ମହାନଦୀରେ ବନ୍ୟା ପାଣି ମାଡ଼ି ଆସୁଥିଲା ବେଳେ ଏହାର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ହୋଇଛି ପ୍ରସ୍ତୁତି।
20-22 ଫୁଟ ଯାଏଁ ଛତିଶଗଡ଼ରୁ ଆସୁଥିବା ପାଣିକୁ
ପ୍ରଭାବିତ ହେବାକୁ ଥିବା ଏଇମାତ୍ର ଖବରରୁ ପ୍ରକାଶ ଯେ ହୀରାକୁଦରେ ଏବେ ବି 620 ଫୁଟ ଜଳସ୍ତର ରହିଛି।
କିମ୍ବା ଷ୍ଟୋର କରି ଉପରମୁଣ୍ଡରୁ ଅଧିକ
ପ୍ରତି ସେକେଣ୍ଡରେ ହୀରାକୁଦ ମଧ୍ୟକୁ 3,56,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି।
ହୀରାକୁଦ ଡ୍ୟାମ୍ ଅଛି, ଜଳକୁ ଆମେ 2-3 ଦିନ ଅଟକେଇ ଦେଇପାରିବା।
ଛତିଶଗଡ଼ର କଲମା ବ୍ୟାରେଜର ମୋଟ 64ଟି ଗେଟ୍ ଏବେ ବି ଖୋଲା ରହିଛି। ତେଣୁ ଅଧିକ ପରିମାଣରେ ଜଳ ହୀରାକୁଦ ଜଳଭଣ୍ଡାର ଭିତରକୁ ପ୍ରବେଶ କରୁଛି।
ଖୋଲା ଅଛି ଲାଷ୍ଟ।
କିନ୍ତୁ ସୁଇଚ୍ ଗେଟ୍ ମାତ୍ର ଦୁଇଟି ଖୋଲା ରହିଛି। ଏହି ଦୁଇଟି ସୁଇଚ୍ ଗେଟ୍ ଦେଇ 64,000 କ୍ୟୁସେକ୍ ଜଳ ମହାନଦୀକୁ ଛଡ଼ାଯାଉଛି।
ମହାନଦୀରେ ମଧ୍ୟମ ଧରଣର ବନ୍ୟା।
ତେଣୁ ହୀରାକୁଦର ଜଳସ୍ତର ହୁ ହୁ ହୋଇ ବଢ଼ି ଚାଲିଛି।
ଯେ ଆମର ତ ସାଧାରଣତଃ ଯେଉଁ ବନ୍ୟା ଆସେ
ହୀରାକୁଦର ଜଳଭଣ୍ଡାରର ଜଳଧାରଣର କ୍ଷମତା 630 ଫୁଟ ଥିବାବେଳେ ଏବେ ହୀରାକୁଦ ଜଳଭଣ୍ଡାରରେ ଜଳପତନ 620 ଫୁଟରେ ପହଞ୍ଚିଲାଣି।
ଜଗତସିଂହପୁର,
ଏହା ଆହୁରି 622 ଫୁଟ ପର୍ଯ୍ୟନ୍ତ ଗଲେ ଆହୁରି ଅଧିକ ଗେଟ୍ ଖୋଲାଯିବାକୁ ବାଧ୍ୟ ହେବେ ହୀରାକୁଦର କର୍ତ୍ତୃପକ୍ଷ। ତେଣୁ ମହାନଦୀରେ ଏକ ବଡ଼ ଧରଣର ବନ୍ୟା ଆସିବାର ଆଶଙ୍କା କରାଯାଉଛି। ଏବେ ବି ଖଇରମାଳ ଏବଂ ବରମୂଳ ଦେଇକରି ଅଧିକା ପରିମାଣରେ ବନ୍ୟା ଜଳ ମହାନଦୀକୁ ଆସୁଛି। ତେଣୁ ମହାନଦୀରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଜଳ ପ୍ରବାହିତ ହେବାର ଆଶଙ୍କା କରାଯାଉଛି। ଯଦି ଏହା ହୁଏ, ତେବେ ମହାନଦୀ ଏବଂ ତା ଶାଖା ନଦୀମାନଙ୍କରେ ବନ୍ୟା ଜଳ ଆହୁରି ବୃଦ୍ଧି ପାଇବ। ତେଣୁ ତଳିଆ ଅଞ୍ଚଳର ଲୋକମାନେ ବନ୍ୟା ପ୍ରଭାବିତ ହେବେ। Bureau report, Tapan news.